ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ରେସିପି ଭିଡ଼ିଓ ନେଇ ଆସିଗଲି, ଚିକେନ୍ ରେସିପିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚିକେନକୁ ମ୍ୟାରିନେଟ୍ କରିଦେଇଛି, ପିଆଜ କାଟି ଦେଇଛି, ମସଲା ଗ୍ରାଇଣ୍ଡ କରିଦେଇଛି, ଆଳୁ ବି ହାଲକା ଫ୍ରାଏ କରିଦେଇଛି ତେଲରେ। ସବୁ ରେଡ଼ି କରିଦେଲା ପରେ ତେଲରେ ଅଳ୍ପ ଟିକେ ଚିନି ଦେଇକି ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଟିକେ ଫ୍ରାଏ କରିବେ। ତାପରେ ମସଲା କିଛି ଦେଇକି ଚିକେନକୁ ଦେଇକି ଟିକେ କଷିବେ, ଯେମିତି ଚିକେନର କଞ୍ଚା ସ୍ମେଲ୍ ଯିବା ସହିତ ସେ ସିଝିବ, 70% ପାଖାପାଖି ସିଝିବ। ଏମିତି କଷିଲା ପରେ ପାଖାପାଖି ହେଇ ଆସିବ। ତାପରେ ଟମାଟୋ ଟିକେ ପକାଇ ଦେଇକି ଆଉ ଟିକେ କଷିଦେବେ। ତାପରେ ଗରମ ମସଲା ପକାଇଦେବା, ଧନିଆ ପତ୍ର ପକାଇଦେବା। ସେ ପାଣି ଫୁଟଉଛି, କେତେ ପାଣି ଦରକାର ସେଇ ଅନୁସାରେ ପାଣି ଦେବା। ଫୁଟା ପାଣି, କଞ୍ଚା ପାଣି ଦେଲେ ଟିକେ ଭଲ ଲାଗେନି। ଗରମ ମସଲା ପକାଇଦେଲି। ତାପରେ କଷା ଟିକେ କାଢ଼ି ଦେଇଥିଲି ଝିଅକୁ ଖାଇବାକୁ ଦେବା ପାଇଁ। କାଢ଼ିଦେଲା ପରେ ଝିଅ ଏଠି ଖାଉଛି। ତଳେ ଜଣେ ଦିଦି ରହୁଛନ୍ତି, ତାଙ୍କ ଝିଅ ବି ଖାଉଛି। ଖାଇ କ'ଣ କହୁଛନ୍ତି ଶୁଣନ୍ତୁ।
अच्छा लग रही है।